Hello friends, welcome back my YouTube channel Odisha Activity. ଦେଖନ୍ତୁ, ଆପଣଙ୍କର ଯେଉଁ ହୋମ୍ ଡିପାର୍ଟମେଣ୍ଟ ତରଫରୁ ଯେଉଁ ନୋଟିଫିକେସନ୍ଟି ବାହାରିଥିଲା, ଯାହାକି ଆପଣଙ୍କ ରୁଲ୍ ରେଗୁଲେସନ୍ ଥିଲା ଓଡ଼ିଶା ପୋଲିସର ବା ସ୍ପେଶାଲ ଫୋର୍ସ, ଯେଉଁ ଆପଣ PMD driver ଥିଲା ବା ଡ୍ରାଇଭର ପୋଷ୍ଟିଂ ଥିଲା, ଯେଉଁ ଓଡ଼ିଶା ପୋଲିସର ପୋଲିସ ଡ୍ରାଇଭର ପାଇଁ କ'ଣ ରହିଛି ଏଜ୍ ଏବଂ ଫିଜିକାଲ କ'ଣ ନୂଆ ଚେଞ୍ଜ କରିଛି, ତା ବିଷୟରେ ଆମେ ଆଲୋଚନା କରିବା। ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରିଦିଅନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ ରଖନ୍ତୁ ଏହିପରି ନୂଆ ଅପଡ଼େଟ୍ ପାଇବା ପାଇଁ। ଦେଖନ୍ତୁ, ଇଲିଜିବିଲିଟି କ୍ରାଇଟେରିଆ ଦେଖନ୍ତୁ, ଆପଣଙ୍କ ଯଦି ଦଶମ ପାସ୍ କରିଥିବେ, ତାହେଲେ ଏଥିରେ ଆପଣ ଆବେଦନ କରିପାରିବେ। ତା ସହିତ LMV ଏବଂ ଲାଇଟ୍ ମୋଟର ଭେହିକିଲ୍ ଏବଂ HMV, heavy motor vehicle ଯାନ ଯଦି ଆପଣଙ୍କ ଲାଇସେନ୍ସ ଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣ ଯଦି ଓଡ଼ିଆ କହିପାରୁଥିବେ ଏବଂ ଓଡ଼ିଆ ଲେଖିପାରୁଥିବେ ଏବଂ ଓଡ଼ିଆ କହିପାରୁଥିବେ, ଲେଖିଥିବେ ଏବଂ ହାଇସ୍କୁଲର ସାର୍ଟିଫିକେଟ୍ ପାଇଥିବେ, 10th pass କରିଥିବା ବା ଇଂଲିଶ ମିଡ଼ିୟମ୍, ଓଡ଼ିଆ ମିଡ଼ିୟମ୍ ଯଦି ପାଠ ପଢ଼ିଥିବେ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ତା ସହିତ ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ସାର୍ଟିଫିକେଟ୍ ଏକ୍ସଚେଞ୍ଜ ମଧ୍ୟ ଭ୍ୟାଲିଡ଼ିଟି ଥିବା ଦରକାର, ତା ନିହାତି ଦରକାର, ଯାହାକି ଆପଣଙ୍କର ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ଯାହାକି ଷ୍ଟେଟ୍ର ଥିବା ଦରକାର, ନହେଲେ ଆପଣ ଏଥିରେ ପକାଇ ପାରିବେ ନାହିଁ। ତା ସହିତ ଏଜ୍ ଦେଖନ୍ତୁ, ବହୁ ପିଲାଙ୍କର କମେଣ୍ଟ ଥିଲା ଆମର ଏଜ୍ ବଢ଼ିବ କି ନାହିଁ। ଦେଖନ୍ତୁ, ଏଥିରେ ଏଜ୍ ଦେଇଛି 18ରୁ 23 ବର୍ଷ ହୋଇଥିଲେ ଆପଣ ଏଥିରେ ଆବେଦନ କରିପାରିବେ, ଯାହାକି 1 ଜାନୁଆରୀ ସୁଦ୍ଧା ଆପଣଙ୍କୁ 18ରୁ 23 ହୋଇଥିଲେ ଆବେଦନ କରିପାରିବେ। ତା ସହିତ ମଧ୍ୟ ରହିଛି SC ST ମାନଙ୍କର 5 ବର୍ଷ ରିଲାକ୍ସେସନ୍। ତା ସହିତ ମଧ୍ୟ ରହିଛି ଆପଣଙ୍କର OBC ମାନଙ୍କର ବା SEBC ମାନଙ୍କର 3 ବର୍ଷ ରିଲାକ୍ସେସନ୍। ତା ସହିତ ଆପଣଙ୍କର ଯଦି ଯେଉଁ କହୁଛନ୍ତି କୋଭିଡ଼ ପାଇଁ 4 ବର୍ଷ ରିଲାକ୍ସେସନ୍ କଲା ଓଡ଼ିଶା ପୋଲିସ ପାଇଁ, ଏଥିରେ କରିବ ନାହିଁ। ଦେଖନ୍ତୁ, ଆପଣ ଏଥିରେ ମଧ୍ୟ କରିଦେଇପାରେ, କିନ୍ତୁ ଏଇଟା ହେଉଛି ଆପଣଙ୍କର ରୁଲ୍ ରେଗୁଲେସନ୍ ଯାହା ହୋମ୍ ଡିପାର୍ଟମେଣ୍ଟ ତରଫରୁ। ବର୍ତ୍ତମାନ ପାଇଁ ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିନାହିଁ, ଯାହାକି ଓଡ଼ିଶା ପୋଲିସର ଫୁଲ୍ ନୋଟିଫିକେସନ୍ ଆସିନାହିଁ, ଯାହାକି ଆପଣ PMD driver requirement ଉପରେ। ଏଇଟା ହେଉଛି ତାର ସର୍ଟ ନୋଟିଫିକେସନ୍, ଯାହାକି ଆପଣଙ୍କର କେଉଁ ମେଥଡ଼ରେ ଆପଣଙ୍କର ଡ୍ରାଇଭର ପୋଷ୍ଟିଂ କରିବ। ଓକେ, ଇଏ ଥିଲା ଆପଣଙ୍କର ମେଥଡ଼, କିନ୍ତୁ 4 ବର୍ଷ ରିଲାକ୍ସେସନ୍ ମଧ୍ୟ ଦେଇପାରେ, ଦେବ କିନ୍ତୁ, କାରଣ ଓଡ଼ିଶା ପୋଲିସ ଦେଇଛି ମାନେ ଏଥିରେ ଦେବ ହିଁ ଦେବ। ଓକେ, ଯାହାକି ଆପଣ 4 ବର୍ଷ ରିଲାକ୍ସେସନ୍ ମଧ୍ୟ ପାଇଯିବେ। ଓକେ, ଯେତେବେଳେ ନୋଟିଫିକେସନ୍ ଆସିବ, ସେଥିରେ ମଧ୍ୟ ମେନସନ୍ କରି ଆସିଥିବ। ଦେଖନ୍ତୁ, ତା ସହିତ ଆପଣ ଦେଖନ୍ତୁ, ଆପଣଙ୍କର 3 ବର୍ଷ ଡ୍ରାଇଭିଂ ଲାଇସେନ୍ସ, 3 ବର୍ଷର ଯାଇକି ଆପଣ ଏକ୍ସପିରିଏନ୍ସ ଥିବା ଦରକାର। ତାହେଲେ 3 ବର୍ଷ ପରେ ହିଁ ଆପଣଙ୍କର କାଉଣ୍ଟ କରାଯିବ, ଯାହାକି ଲାଇଟ୍ ମୋଟର ଭେହିକିଲ୍ ଯାନ ହେଉ ବା ହେଭି ମୋଟର ଭେହିକିଲ୍ ଯାନ ହେଉ, ଯାହାକି ଆପଣଙ୍କର ଯଦି 3 ବର୍ଷ ହୋଇଥିବ, ତାହେଲେ ଆପଣ ଏଥିରେ ଆବେଦନ କରିପାରିବେ। ଓକେ, ଯାହାକି 3 ଇୟର୍ ଯାଇକି ରହିଛି ସର୍ଭିସ୍ ପାଇଁ, ଆପଣ ଯଦି କରିଥିବେ, ତାହେଲେ 3 ବର୍ଷ ପରେ ଯଦି ଆପଣ ଆବେଦନର କାର୍ଡ଼ ପାଇବ, 3 ବର୍ଷ ପରେ ହିଁ ଆପଣ ଆବେଦନ କରିପାରିବେ। ତା ସହିତ ଦେଖନ୍ତୁ, ଆପଣଙ୍କର ଫିଜିକାଲ ଦେଖନ୍ତୁ, ଆପଣଙ୍କର ରହିଛି UR ଏବଂ SEBC ମାନଙ୍କର 168 ସେଣ୍ଟିମିଟର ହାଇଟ୍ ଏବଂ SC ST ମାନଙ୍କର 163 ସେଣ୍ଟିମିଟର ହାଇଟ୍। ୱେଟ୍ ରହିଛି UR SEBC ମାନଙ୍କର 55 କେଜି ଏବଂ SC ST ମାନଙ୍କର 50 କେଜି। ତା ସହିତ ଛାତି ରହିଛି ଆପଣଙ୍କର ଆପଣ ଯଦି 5 ସେଣ୍ଟିମିଟର ଛାତି ଯଦି ଏକ୍ସପାଣ୍ଡ କରିପାରୁଥିବେ, ତାହେଲେ ଏଥିରେ ଆପଣ କ୍ୱାଲିଫାଇ ହେଇପାରିବେ। ତା ସହିତ ଆପଣ ଜାଣିଥିବେ, ଯାହାକି ମଧ୍ୟ ଏଥିରେ ଯେଉଁ ଆପଣଙ୍କ ଫିଜିକାଲ ମଧ୍ୟ ବହୁତ କମ୍ କରିଦେଇଛି, ଯାହାକି ଓଡ଼ିଶା ପୋଲିସରେ 6 ମିନିଟ୍ 30 ସେକେଣ୍ଡ ଥିଲା, ଏଥିରେ କିନ୍ତୁ ନାହିଁ। କିନ୍ତୁ ଦେଖନ୍ତୁ, ଆପଣ ଏ ରିକ୍ୱାରମେଣ୍ଟ ମେଥଡ଼ ଦେଖନ୍ତୁ, ପ୍ରଥମେ ରିଟିନ୍ ଏକ୍ଜାମ୍ କରାଯିବ, ତାପରେ ଡ୍ରାଇଭିଂ ଟେଷ୍ଟ କରାଯିବ, ଯାହା ଏଇଟା ହେଉଛି PM driver ବୋଲି। ତାପରେ ଆପଣଙ୍କର ପ୍ରଥମେ ଆପଣଙ୍କର ରିଟିନ୍ ଏକ୍ଜାମ୍ କରାଯିବ, ତାପରେ ଆପଣ ଡ୍ରାଇଭିଂ ଟେଷ୍ଟ କରାଯିବ, ତାପରେ ଫିଜିକାଲ ମେଜରମେଣ୍ଟ ଟେଷ୍ଟ କରାଯିବ ଏବଂ ଫିଜିକାଲ ଏଫିସିଏନ୍ସି ଟେଷ୍ଟ କରାଯିବ। ତା ସହିତ ଦେଖନ୍ତୁ, ଆପଣଙ୍କ PET ପାଇଁ ଦେଖନ୍ତୁ କ'ଣ ରହିବ। ରନିଂ ରହିବ 1.6 କିଲୋମିଟର ବା 1600 ରହିବ। 7 ମିନିଟ୍ ଭିତରେ ହିଁ ଆପଣ କ୍ୱାଲିଫାଇ କରିବାକୁ ପଡ଼ିବ। 7 ମିନିଟ୍ ଏବଭ ହେଲେ ଆପଣଙ୍କ ଡିସ୍କ୍ୱାଲିଫାଇ କରାଯିବ। ବ୍ରଡ଼ ଜମ୍ପ ରହିଛି ସେହିପରି 3.6 ମିଟର ରହିଛି। ଆପଣଙ୍କ ତିନିଟା ଚାନ୍ସ ଦିଆହେବ। ଯଦି ଆପଣ କ୍ୱାଲିଫାଇ କରୁଛନ୍ତି ତିନିଟା ଚାନ୍ସରେ, ତାହେଲେ ଆପଣ କ୍ୱାଲିଫାଇ। ଯଦି ତିନିଟା ଚାନ୍ସରେ ଡିସ୍କ୍ୱାଲିଫାଇ ହେଉଛନ୍ତି, ତାହେଲେ ଆପଣ ଡିସ୍କ୍ୱାଲିଫାଇ ହେବେ। ଯାହାକି ଆପଣଙ୍କ ଏଥିରେ ବହୁତ କମ୍ ଯାଇକି ରନିଂ ଦେଇଛି, ମିନିଟ୍ କମେଇ ଦେଇଛି, ଯାହାକି 1600 ରହିଛି, ଓଡ଼ିଶା ପୋଲିସରେ 6 ମିନିଟ୍ 30 ସେକେଣ୍ଡ ରହିଛି, ସେହିପରି ଏଥିରେ ମଧ୍ୟ 7 ମିନିଟ୍ ଦେଇଛି। ଓକେ, ଯାହାକି ଆପଣଙ୍କର NCC A B ସିରେ ମଧ୍ୟ ରହିଛି ବୋନସ୍, ଦୁଇଟି ମାର୍କ ବୋନସ୍ ରହିଛି। ଓକେ, ଯାହାକି ଆପଣଙ୍କ ନୋଟିଫିକେସନ୍ ଆସିଲେ ଆପଣ ଫୁଲ୍ ଇନଫର୍ମେସନ୍ ପାଇଯିବେ।